ମାଉସୀକି ମୁଣ୍ଡ ଧୋଇ ଗାଧେଇ ଦଉଥିଲା, ଗାମୁଛା ଗୋଟେ ଧରି ପୋଛୁଥିଲା। ସେଇ ଭିଡ଼ିଓଟା ମୁଁ ଇଏ ତ ଆମ ଭାଉଜ ଦେଇକି ଆଇଡି ଗନି, ମୁଁ ନୂଆ ଆଇଡି ବୋଧେ, ମୁଁ ଦେଖିବା କେଇଠି ବାହାଘର ପରେ କିଛି ମୁଁ ଗୋଟେ ପାଇଲିନି।
ଭାଇ, ତମେ ବାହା ହେଇଛ, କିନ୍ତୁ ବାହାଘର କିଛି ପ୍ରୁଫ ନାହିଁ।
ସେଇଟା ହେଲା କଥା।
ହଉ, ଭାଇ ଭାଇ, ଗୋଟେ କଥା ଶୁଣ।
ଆଜ୍ଞା, ହଁ, କୁହ।
କ୍ୟାମେରାଟା ବନ୍ଦ କରିଦଉଛି।
ହଉ।
ଆମ ପର୍ସନାଲ।
ତମ ଭିଡିଓ ଜାଣିଛ ନା ଭାଇ, ସବୁଠୁ ବେଶୀ କରିକି ମୋ ୱାଇଫ କିନ୍ତୁ ଦେଖନ୍ତି ତମ ଭିଡିଓ।
ମୋର ତ ସମସ୍ତଙ୍କ ୱାଇଫ ହିଁ ଦେଖନ୍ତି।
ମୁଁ ବି ବୁଝିପାରୁନି।
ମୋ ୱାଇଫ ବି ଦେଖନ୍ତି, ମାନେ ତମ ଭାଉଜ।
ନମ୍ବର ପଇସା ନ ଆସିବ ସେଠି କରିହବନି। ତମେ ତ ଗୋଟେ ସୁନ୍ଦର ଘର ତ କରିଦେଇଛ।
ଭାଇଙ୍କର ଚାଲିଛି କାମ ହବ।
ନା, ହଁ, ଚାଲୁ।
ଭାଇ।
ମା ବାପାଙ୍କୁ ପୁଅମାନେ କଷ୍ଟ ନ ଦିଅନ୍ତୁ।
ମାନେ କେତେ କଷ୍ଟରେ ଦେଖ ବଢେଇନ୍ତି ଗୋଟେ ପୁଅ ଝିଅକୁ, କିନ୍ତୁ ସେମାନେ ଯୋଉ ଅନାଥ ଆଶ୍ରମରେ ନେଇକି ଛାଡ଼ି ଦିଅନ୍ତି, ବହୁତ ବାଧେ ନିହାତି ସମସ୍ତେ। ମୁଁ ହେଇକି ଝିଅ, ତମେ ନିଜକୁ, ମୁଁ ସେଇଥିଲାଗି ହଉଛି ମୋ ମାଆକୁ କଥା, ମୁଁ କହୁଛି, ଆମେ ଯାହା ତାହା ଲୋକ ହଜାର କୁହନ୍ତି, ଲୋକଙ୍କ କଥା ଆମେ ଶୁଣିବାର ନାହିଁ। ତତେ ଯେଟା ଭଲ ଲାଗିଲା ତୁ ତୋର ସେଇଟା କର। ମା ଏବେ ସୁଦ୍ଧା ବି କାମକୁ ଯାଏ, ମୁଁ ମନା କରେ, ମା ତୁ କାମକୁ ଯାଆନି, ସେ କହେ ମୁଁ ଘର ବସି ନଉଛି, ମୋ ଆଣ୍ଠୁ ହଉଛି ବିନ୍ଧିବ। ତ କହୁନୁ ଛୁଆ, ମୁଁ ଦୋକାନର ମୁଁ 15,000 ଟଙ୍କା ଦଉଛୁ, କିନ୍ତୁ ମା ଆଣେ କେତେ ଟଙ୍କା? 6,000 ଟଙ୍କା। ମୁଁ ତାକୁ କହେ, ମା ନା ନା, ଲୋକ ହେରିକା ମତେ ବି ଭଲ ଲାଗୁନୁ। ସେ କହିବେ ଲୋକ କହିବା ଦେଇ କିଛି ନାହିଁ, ମୋ ଆଣ୍ଠୁ ହେରିକା ବଥା ମଥା ହବ, କିଏ ଦବ?
ବସିଗଲେ ବସିଯିବେ।
ବସି ସେ ଯେହେତୁ କାମ କରି ଆସୁଛନ୍ତି ନା, ତମେ ବୁଝିପାରୁଥିବ।
ଆଗରୁ କରେ, ହଁ, ସେଟା ଠିକ। କାମ କରି ଆସିଲାଣି, ସେ ଜିନିଷ ସେ ରହିପାରିବ କିନ୍ତୁ ଗୋଟେ
ଏ ଭାଇର ପୁଅ।
ହଁ, ଇସ୍।
ସେ ଦାଢି ଦେଖିକି ସେ ଡରି ସାର୍।
ହଁ ବାବା। ଆଉ ତମ ପୁଅ କାଇଁ?
ଆମ ଝିଅ।
ଓ, କାଇଁ?
ଝିଅ ଏଠି ଖାଉଛି।
ଏଇ ସେପଟକୁ ତ ଏଲାଉ ନାହିଁ। ଇଏ ଶୁଖୁଆ ହାଟ ଭଳିଆ କାହିଁକି? ମାନେ ଗୋଟେ ସମସ୍ତେ ଯେହେତୁ ଗୋଟେ ଏକଜୁଟ ଅଛୁ, ତ ସେଇ ଲାଗି ଟିକେ ବହୁତ ଖୁସି। ଆଜି ମୋ ଦି ଭାଉଜଙ୍କର ବହୁତ ବଡ ବଡ ପ୍ରଶ୍ନ ଅଛି। କୁହ ଟିକେ ଭାଉଜ, କଣ ପଚାରୁଥିଲା?
ତମେ ନୂଆ ନୂଆ ବାହା ହେଇଛ, ଗିଫ୍ଟ ସବୁ ଦେଖଉଛ, ଆମର କାହିଁକି?
ଏ ତମର କିନ୍ତୁ ମକା ଖାଇକି କହୁଛନ୍ତି, ଭାଇଙ୍କ ମକା କିନ୍ତୁ ବଢିଆ ହେଇଛି।
ହଁ ନା? ବାସ୍।
ମୁଁ ଥରେ ଖାଇଥିଲି।
ଏସ୍।
ବାବୁ ଖାଇବ।
ଏଇ, କିନ୍ତୁ ଭାଉଜ, ମୁଁ ଆଜି ଗୋଟେ ମୁଁ ସତ କଥା କହୁଛି ପ୍ରଶାନ୍ତ ଭାଇ, ଏଇ ଜାଗାରେ ବସିକି ତମେମାନେ ସବୁ ଯାହା ଭାବୁଛ କିନ୍ତୁ ତାହା କିଛି ନୁହେଁ। ମାନେ ଯାହା ଭାବୁଛେ କିନ୍ତୁ ତାହା କିଛି ନୁହେଁ, ମାନେ ହେଇଛି କି ନାହିଁ ସେଟା ମୁଁ କହିବି।
ସେ ବି ଏବେ ବି କହିନି, ଭିଡ଼ିଓରେ
ମତେ ଲାଗୁଛି ତାଙ୍କ ଭାଉଜ।
ତମେ
ଭାଉଜକୁ ସିନ୍ଦୁର ନା ସେ କଣ ନାଉଥିଲା, ମୁଁ ଯାଇକି ଭାଉଜର ଉଠେଇବି ମନ୍ଦିରର ଜୁହାର ହେଲି ଭାଉଜ ସହିତ।
ଏ ଭାଇ।
ସେଇଥିପାଇଁ ବୋଧେ ହାର୍ଟ ଦିଲେ।
ସସ୍ପେନ୍ସ ଥାଉ, ସେଟା ସସ୍ପେନ୍ସ ଥାଉ।
ସେ ଏମିତିକା ହେଲେ ମୁଁ ପାଗଳ ହେଇଗଲି। ସେ ଗିଫ୍ଟ ଦେଲେ ନା, ମୋ ମୁଣ୍ଡ ଘୁରେଇଲା। ମୁଁ କହିଲି, ଛୁଆ, ମୁଁ କଣ ସମସ୍ତଙ୍କ ସହିତ ମିଶିଯାଏ, ଛୋଟଠୁ ଆରମ୍ଭ କରିକି ବଡ।
ସତରେ ବାହା ହେଇନା, ବାହା ହେଇନ?
ମୁଁ ସେଇଟା ଜଣେଇବି, କିନ୍ତୁ ଏତିକି ମୁଁ ଜଣେଇଛୁ ଯେ ଯେଟା ସମସ୍ତେ ଭାବୁଛନ୍ତି ତାହା ନୁହେଁ।
ସେଟା ନୁହେଁ, ବାହା ହେଇକି କହିପାରିବେନି।
ବାହା ହେଇଛି ବାହା ହେଇନି ସେଟା ତ କହିବି, କିନ୍ତୁ ସମସ୍ତେ ଭାବୁଛନ୍ତି କଣ ଯେ ଭାଇ ତମେ ହଠାତ୍ ନେଇ ଆସିଲ କି ହଠାତ୍ ଆମକୁ ଜଣେଇଲନି, କିନ୍ତୁ ଏଇଟାରେ କିନ୍ତୁ ବହୁତ କିଛି
ମାକୁ ଦେଖିଛି
ହଁ, ତାହେଲେ ସେଇଟାର କିଛି ସସ୍ପେନ୍ସ କିଛି ଅଛି, ବହୁତ କିଛି ସସ୍ପେନ୍ସ ଅଛି।
ସେଇଟା। ତମ ବାହାଘର 10 ଟଙ୍କା ହେଇଗଲା କି 5 ଟଙ୍କା ସିନ୍ଦୁର।
ମାନେ ସମସ୍ତେ ସରୋଜାଇ ସତରେ ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ। ମୋ ଦୋକାନ ପାଖରେ ବି ମୁଁ ଯେବେ ଫଟୋ ଅପଲୋଡ କଲି, ହଁ, ମୁଁ ସେଇ ଗୀତ
ହଁ, ଭିଡିଓଟା। ସେ ଗୀତଟା କିନ୍ତୁ ମ୍ୟାଚ୍ କରୁଥିଲା।
ଗୀତଟା କିନ୍ତୁ ଗୀତଟା ସବୁଠାରୁ
ସେଇଦିନ
ତମେ ଛାଡିବା କଥା ନା, ଯେତେବେଳେ ବାହା ହେଲା କି ସିନ୍ଦୁର ଦେଇଥିବ, ଯାଇ ଫଟୋ ଉଠେଇଥିବ ନା, ଏ ଭାଇ ନା।
ଭାଇ।
ଦେଖୁଛୁ ନା, ମୋ ସମସ୍ତ ଭାଇମାନଙ୍କର ବି ସେଇ ଗୋଟିଏ ପ୍ରଶ୍ନ ଯେ ଡିକି ଭାଇ କେମିତି
ମାନେ ଭିଡିଓ କରିବ।
ମୁଁ
ନା, ତମେ ସେଇ ବାହାଘର ଭିଡିଓ ତ ଗୋଟେ ପୋଷ୍ଟ।
ହଁ, ବାହା ହେଇଛି, ବାହା ହେଇଛି ସେ।
ସେଇଟା
ବାହା ହେଇଛି, କିନ୍ତୁ ଏଇ ଯେ ହଠାତ୍ ଯେ ବାହା ହବା କଥା କଣ, ସେଇଟା ଗୋଟେ ବହୁତ ବଡ ସସ୍ପେନ୍ସ।
ନା, ତମକୁ ମୁଁ ଦିନେ ବସେଇକି ପଚାରିବି।
ସେ କହିଲେ ପଳେଇ ଆସ।
ଆକ୍ଚୁଆଲି ଏଇଟା ଆମେ
10 ଟଙ୍କାରେ ହେଇଯିବ। ବାହା ହେଇଛ କିନ୍ତୁ ବାହାଘର କିଛି ପ୍ରୁଫ ନାହିଁ।
ଭିଡିଓଟା ବନ୍ଦ କରି ପଚାରିଦବା।
ବୁଝିଲ ନା ଭାଇ, ତମେ ବାହା ହେଇଛ କିନ୍ତୁ ବାହାଘର କିଛି ପ୍ରୁଫ ନାହିଁ।
ସେଇଟା ହେଲା କଥା।
ହଉ, ଭାଇ ଭାଇ, ଗୋଟେ କଥା ଶୁଣ।
Proof ଦେବି। ଆଜ୍ଞା, ହଁ, କୁହ।
କ୍ୟାମେରାଟା ବନ୍ଦ କରିଦଉଛି।
ହଉ।
ଆମ ପର୍ସନାଲ।
ତଥାପି ସସ୍ପେନ୍ସ ରହିବ, କୁହା ହବନି ନା। ତଥାପି କୁହା ହବନି।
ଆମେ ଭିଡିଓ କହିଦା।
ଏଇ, ମୋ ସହିତ ସରୋଜ ଭାଇ ଯେଉଁମାନେ ବି ମିଶିଛନ୍ତି, ମୋ ସାଇଡ କଡ଼ ବାଲା, ସିଏ ବି ଜାଣିନାହାନ୍ତି, ସିଏ ବି ସବ୍ ସିଏ ବି ସବ୍ ବି ଭାଇ କିସ
ଜାଣିନାହାନ୍ତି। ଭିଡ଼ିଓରେ କହିବେ ସେ।
ନା, ନୂଆ ଭାଉଜଙ୍କ ଆଇଡି ମୁଁ ଯାଇକି ଦେଖିନି, ମୁଁ କୁଆଡେ ଗୋଟେ ଫଟୋ ଫଟୋ ପୋଷ୍ଟ।
ମୁଁ ବି ଆଗରୁ ତାଙ୍କ ଆଇଡି
ଡାଇରେକ୍ଟ ରୋଷେଇ କରିଥିଲ ଚୁଲି ଭିଡିଓ ମୁଁ କିଛି
ସ୍ୱାମୀ ସ୍ତ୍ରୀ ଆସିଲେ ଖାଇବା ପାଇଁ, କାଲିକା ମଜା କଥା ଶୁଣ। ସ୍ୱାମୀ ସ୍ତ୍ରୀ ଆସିଲେ ଖାଇବା ପାଇଁ, ଖାଇତେ ଖାଇତେ ଝଗଡ଼ା ତାଙ୍କର ନାଗିଲା।
ଜଣେ କହୁଛି ତାଙ୍କର 103ଟା ପୋଷ୍ଟ ହେଇଛି, ମାନେ ସେ ବା ପୁରୁଣା କେତେ ଭିଡିଓ ଅଛି।
ମୁଁ ତାଙ୍କ ଆଇଡି ଯାଇ ଘାଣ୍ଟି ଦେଲିଣି ପୁରା ଫାଷ୍ଟ ମୋର ମୁଁ ଦେଖି ସାରିଲି। ଆଗରୁ କାଇଁ ଆସିଲାନି? ଏବେ ସବୁ ମୁଁ ଦେଖିଲି ଭିଡିଓ କେବେଠୁ ଛଡା ହେଲାଣି ତାଙ୍କ ଆଇଡିଟା, ସେଇ ଯୋଉ ସେ ଆଇଡିଟା ମୁଁ କେବେଠୁ ତ ସେଇଠି ଭିଡିଓ ଛଡା ହେଲାଣି।
ଆଗରୁ ଛଡା ହେଇଛି। ଭାଇ, ତମେ ଲୁଚିକି
ସେ ଆଇଡି ବି କାଇଁ ଆଗରୁ ଦେଖୁ ତ ମିଳୁନାହିଁ।
ଦେଖନ୍ତୁ, ସମସ୍ତେ ଆମେ ଏକଜୁଟ ହେଇଗଲା ପରେ କେତେ ଖୁସି ଲାଗୁଛି ଆଜ୍ଞା। ମାନେ ଆପଣମାନଙ୍କର ଯାହା ପ୍ରଶ୍ନ, ମୋ ଭାଇ ମୋ ଭାଉଜମାନଙ୍କର ବି ସେଇ ପ୍ରଶ୍ନ ଯେ ଡିକେ ଭାଇ କେମିତି କ'ଣ, କେମିତି କ'ଣ, ସେମିତି କ'ଣ ହେଲା।
ସମସ୍ତଙ୍କ ମଥା ପାଗଳା।
ସମସ୍ତଙ୍କର ମଥା ପାଗ। କିନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବି ଆଉ ଗୋଟେ କଥା କହିଦେଉଛି, ଆପଣମାନେ ଯେଉଁଟା ଭାବୁଛନ୍ତି ତାହା କଦାପି ସତ ନୁହେଁ।
ମୋର ଦିପହରେ ଗୋଟେ କଣ୍ଟେଣ୍ଟ ପଡ଼ିଲି, ଭାରି ମନ ଦୁଃଖ।
ଏଇ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଯାହାକୁ ଦେଖୁଥିଲେ ଆଜି ସେଇ ଲୋକ କହୁଛୁ, ମାନେ ମୁଁ ପାଖରେ ଦେଖୁଛି।
ନା, ମୁଁ କେବଳ ଗୋଟିଏ ଜିନିଷ ଦେଖୁଛି, ମୋ ଯୋଉ ଫ୍ୟାମିଲି ଦେଖୁଛନ୍ତି ତାକୁ ମୁଁ ଗୋଟେ କଣ୍ଟେଣ୍ଟ ଦେଇପାରିଲି, ଭାରି ମନ ଦୁଃଖ।
ସେ କଣ୍ଟେଣ୍ଟଟା କହୁନ।
ସେଇ ମରାମରି ଅଛି।
କିନ୍ତୁ ତମ ଭିଡିଓ ଜାଣିଛ ନା ଭାଇ, ସବୁଠୁ ବେଶୀ କରିକି ମୋ ୱାଇଫ କିନ୍ତୁ ଦେଖନ୍ତି ତମ ଭିଡିଓ।
ମୋର ତ ସମସ୍ତଙ୍କ ୱାଇଫ ହିଁ ଦେଖନ୍ତି।
ମୁଁ ବି ବୁଝିପାରୁନି।
ୱାଇଫ ବି ଦେଖନ୍ତି, ମାନେ ତମ ଭାଉଜ। ଆଉ ମୁଁ ବି ଦେଖେ, ମୁଁ ଗୋଟେ ଦେଖିନି ନା।
କ୍ଲିୟର କରିଦେଲେ ଯେ ମୋ ୱାଇଫ ଦେଖନ୍ତୁ, ତାହେଲେ ବାହା ହେଇଛି।
ନା ଏ ମୁଁ 3 ଦିନ ମୁଁ 3 ଦିନ ତଳେ ଭାଉଜ
ବାହା ହେଇଛି, ବାହା ହେଇଛି।
କଥା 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 ବାହାରିବ।
ବାହା ହେଇଛି, ବାହା ହେଇଛି।
ଶୁଣ, କେଉଁ ଭିଡିଓଟା ମୋର ଆଇଲା?
ଗୋଟେ କଥା ବାହାରୁଛି। କଥା କଥାରେ ବାହାରୁଛି।
ରୁହ ଟିକେ।
ବାହାରିବ, ବାହାରିବ।
ଶୁଣ, କୋଉ ଭିଡିଓ ଆମର ପ୍ରଥମେ ଆଇଲା? ଯୋଉ ଆମର ମାଉସୀକି ମୁଣ୍ଡ ଧୋଇ ଗାଧେଇ ଦଉଥିଲେ, ଗାମୁଛା ଗୋଟେ ଧରି ପୋଛୁଥିଲେ, ସେଇ ଭିଡିଓଟା ଆଇଲା। ମୁଁ ଇଏ ତ ଆମ ଭାଉଜ ଦେଇକି ଆଇଡି ଗନି, ମୁଁ ନୂଆ ଆଇଡି ବୋଧେ, ମୁଁ ଦେଖିବା କେଇଠି ବାହାଘର ପରେ କିଛି ନା ମୁଁ ଗୋଟେ ପାଇଲିନି।
ସାଦା।
ନା, ନା, ନା।
ବର୍ଷା। ଆରେ ସାଦା ପାନ କି କଣ ଖାଇବ? ଯଦି ଭରସା ଥିବ ଖାଇବ।
ପାନ ଛାଡି ଦେଇଥିଲି।
ଭରସା ଥିବ ଖାଇବ।
ଆଜି ଗୋଟେ ଖୁସିର ସାଦା ପାନ।
ଭରସା ଥିବ ଖାଇବ।
ବର୍ତ୍ତମାନ ଆମେ ଭାଇଙ୍କ ପାଖରୁ ଦୂରେଇ ଯାଉଛୁ। ଆମେ ସବୁ ପ୍ରଶାନ୍ତ ଭାଇଙ୍କ ଘର ପାଖକୁ ଆମେ ସମସ୍ତେ ଆସିଥିଲୁ, ଯେହେତୁ
ମାନେ ମୁଁ ସୋସିଆଲ ମିଡିଆରେ କାମ କଲା କତୁରୁ ମୁଁ କାହାକୁ ନିଜର ମାନେ ବେଶୀ ଭାବିନା, ଏଇ ଭାଇ ଛଡା ମୁଁ ଆଉ କାହାରି ଆଙ୍କ ପାଇଁ ଏଠି ଠିଆ ହେଇଛି, ଆଙ୍କ ପାଇଁ।
ହଁ, ଆରେ ଭାଇ, ରିଅଲ କଥା, ମୁଁ ବି ତ ସେ
ମୁଁ ଆଇଦିନ ଦେଖା କରତେ ନୂଆ ନୂଆ ସେତେବେଳେ ମତେ କେହି ମାନେ ଅନ୍ୟ ଆଡ଼େ ଯାଇଛି ଲୋକ କହିଛନ୍ତି ଭାଇ ଆଉ ଥରେ ଆସିବୁ ଇଏ ସେଠି ଖାଇ ପିଇ ବିନ୍ଦାସ, ମୁଁ ଜାଣିପାରିଲିନି ସେ ଗୋଟେ ନୂଆ ହେଇଛି।
ରିଅଲ ହିରୋ କିନ୍ତୁ।
ମୁଁ ଯେତେ ଉପରୁ କଟେ କି ସେ
ଆଜି କିନ୍ତୁ ସତରେ ପ୍ରଶାନ୍ତ ଭାଇ, ମୁଁ ଗୋଟେ କଥା କହୁଛି, ଯଦି ତମେ ଯଦି ଆଜି ନଥାନ୍ତେ ଏ ଜାଗାକୁ ମୁଁ ବି ନଥାନ୍ତି। ସତରେ ଏ ଜାଗାକୁ ମୁଁ ଆସିନଥାନ୍ତି କଦାପି।
ମୁଁ ନହେଲେ ମୁଁ ଆଇଥାନ୍ତି ନା। ଯାହା ହଉ, ବହୁତ ଖୁସି ଲାଗିଲା ଯେତିକି ଜଣଙ୍କୁ ମୁଁ ଡାକିଛି, ଯାହା ହଉ, ମାନେ ମୋ ସାନ ଭାଇ ପାଇଁ ଟାଇମ୍ ଦେଲେ, ଆସିଲେ, ସେତିକି ମୋ ପାଇଁ ଖୁସି।
ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ସମସ୍ତେ ଆଜ୍ଞା ଏକଜୁଟ ହେଇପାରୁଛୁ, ନହେଲେ ଭାଇକୁ କିଏ ଚିହ୍ନିଥିଲା? ତ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ଟେ, ନୂଆ ସବସ୍କ୍ରାଇବ୍ଟେ କରିଦେବେ। ରହିଲି, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ରହିଲି, ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ପୁରା ଏଇଠି ପୁରା ମିଟଅପ୍ ପୁରା ହେଇଗଲାଣି, ଗୋଟେ ଭାଇଙ୍କର ଫ୍ୟାନ୍ ଦେଖା ହେଇଗଲା।